Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖ, ଆମେ ଓଡ଼ିଆ ଇଲେକ୍ଟ୍ରିକାଲରେ ପଢ଼ୁଛନ୍ତି କ'ଣ? ଇଲେକ୍ଟ୍ରିକାଲ ପଢ଼ୁଛନ୍ତି, ଯେଉଁଟାକି ଆମେ ସର୍ଟ ସର୍ଟ ଭିଡ଼ିଓ ଗୁଡ଼ା ବନାଉଛନ୍ତି, ଯେଉଁଟାକି 8 ମିନିଟ୍, 10 ମିନିଟ୍ ବା 12 ମିନିଟ୍ ଭିତରେ ଆମେ ଯେଉଁ କଣ୍ଟେଣ୍ଟ ନେଉଛନ୍ତି, ଯେଉଁ ଆମେ ପାଠ ପଢ଼ୁଛନ୍ତି, ତାକୁ ଆମେ ସର୍ଟକଟ୍ରେ ଆମେ କେମିତି ସମାଧାନ କରୁଛନ୍ତି ଏବଂ ମନେ ରଖିବା ପାଇଁ ସବୁଠୁ ଉପଯୋଗ ହେଉଛି। ଦେଖ, ଆମେ କ'ଣ ଇଲେକ୍ଟ୍ରିକାଲ ସର୍ଟ ଟ୍ରିକ୍ ପଢ଼ୁଛନ୍ତି। ଦେଖ, ଆମେ କେସ୍ ଟୁକୁ ଅଲରେଡ଼ି ମୁଁ ଲାଷ୍ଟ ପୋଜିସନ୍ ପର୍ଯ୍ୟନ୍ତ ମୁଁ ପହଞ୍ଚି ଆସିଥିଲି। କରେଣ୍ଟ ପଳେଇଯିବା ହେତୁ କ'ଣ ଏଟାକୁ ମୁଁ କ'ଣ ଫୁଲ୍ଲି ସଲ୍ୟୁସନ୍ କରିପାରିଲିନି। ସେଥିପାଇଁ ଏ ଭିଡ଼ିଓକୁ ମୁଁ ଅପଲୋଡ଼ ନ କରି ଏବେ କ'ଣ ଏଇଟାକୁ ହିଁ ଫୁଲ୍ଲି ଡିସ୍କସ୍ କରୁଛି। ଦେଖ, ମୁଁ ଗୋଟେ ଗୋଟେ ଲେଖିବି। ମୁଁ ସେମିତି ନୁହେଁ ଯେ ଏହାକୁ ଲେଖା ହେଇଛି କ'ଣ ଇଣ୍ଡିକେଟ୍ କରିବି କ'ଣ। ମୁଁ ଗୋଟେ ଗୋଟେ ଲେଖିବି। ମୋର ଏଗୁଡ଼ା ସବୁ ଦରକାର ନୁହେଁ। ଆଉ କ'ଣ ମୋର ଆଉ ନୂଆ ଥାଉ କ'ଣ, ମୁଁ ଗୋଟେ ଗୋଟେ ଲେଖିକି ପିଲାଙ୍କୁ ବୁଝେଇଦିଏ। ଦେଖ, ସେଥିପାଇଁ ଏହାକୁ ଆମେ କ'ଣ ରାପ୍ କରିଦେଲେ। ଦେଖ, ଆମେ ଯାହା ଅଛି ଚିତ୍ରରେ ଆମେ ତାକୁ ମଧ୍ୟ ରାପ୍ କରିଦେବା, ମାନେ ଗୋଟେ ଗୋଟେ ଲେଖିବା, ତାହେଲେ କ'ଣ ପିଲା ଆରାମସେ ବୁଝିପାରିବେ। ଇଣ୍ଡିକେଟ୍ କଲେ ମାନେ କ'ଣ ବୁଝିପାରିବେ ନାହିଁ। ଦେଖ, ଆମେ କ'ଣ କେସ୍ ଟୁଟା କ'ଣ ପଢ଼ିଥିଲେ? କେସ୍ ଟୁଟା ପଢ଼ିଥିଲେ। ଦେଖ, କଣ୍ଡକ୍ଟର ଆମେ କମ୍ପ୍ରେସ୍ କରିବା ଦ୍ୱାରା ଆମେ ରେଜିଷ୍ଟାନ୍ସର ଇଫେକ୍ଟ କ'ଣ ଅଛି। ଯଦି ଯେକୌଣସି ଆମେ କଣ୍ଡକ୍ଟର ଅରିଜିନାଲ ପୋଜିସନରେ ଆମେ ଯାହା ବି ରେଜିଷ୍ଟାନ୍ସ ଅଛି, ତାହାକୁ ଯଦି ଆମେ ସେହି କଣ୍ଡକ୍ଟରକୁ ଆମେ କମ୍ପ୍ରେସ୍ କରିବା ବା ସାଙ୍କୁଚିତ କଲା ପରେ ତାହାର ରେଜିଷ୍ଟାନ୍ସ ଅରିଜିନାଲ ରେଜିଷ୍ଟାନ୍ସ ସହିତ ସମାନ ଅଛି କି ନାହିଁ, ତାର ଆମେ ପରୀକ୍ଷା କରୁଛନ୍ତି ବା ଫର୍ମୁଲା ଆମେ କାଢ଼ୁଛନ୍ତି, ଯେଉଁଟାକି ଆମର ଡାଇରେକ୍ଟ କ୍ୱେଶ୍ଚନ୍ ଆସେ, ଆମେ ପକାଇ ଦେଇପାରିବା। ଦେଖ, ତମେ କ'ଣ ଆମେ ତ ଲେଖିଦେଲେ କେସ୍ ଟୁ, କଣ୍ଡକ୍ଟରକୁ ଯଦି କମ୍ପ୍ରେସ୍ କରିବା ତେବେ ରେଜିଷ୍ଟାନ୍ସ ଇଫେକ୍ଟ ଆସିବ, କ'ଣ ଆସିବ ଦେଖିବା। ପ୍ରଥମେ ଆମେ ଚିତ୍ର ବନେଇବା। ଏ ହେଉଛି କଣ୍ଡକ୍ଟର, ଯେଉଁଟାକି ଆମର ଲେନ୍ଥ ନେବା। କ'ଣ ଦେଖିବା? ଦେଖ, ଲେନ୍ଥର ଏଲ୍ ମିଟର ଆମେ ନେଉଛନ୍ତି। କ'ଣ ଲେନ୍ଥଟାକୁ ନେଉଛନ୍ତି କ'ଣ ନା ଏଲ୍ ମିଟର ନେଉଛନ୍ତି। କ୍ରସ୍ ସେକ୍ସନାଲ ଏରିଆଟାକୁ ଆମେ କ'ଣ ନେଉଛନ୍ତି ନା ଆମେ ଏଇଗୁଡ଼ା ସବୁ ଧରୁଛନ୍ତି, ସେ 2, 3, 4 ଯାହା ବି ଥାଇପାରେ, ଏଗୁଡ଼ା ଆମେ ଧରିକି ଫର୍ମୁଲା ବାହାର କରୁଛନ୍ତି। କ'ଣ ଲେଖୁଛନ୍ତି? ଏ ମିଟର୍ସ। ଆମେ କ୍ରସ୍ ସେକ୍ସନାଲ କ'ଣ କ୍ଷେତ୍ରଫଳ ନିଅନ୍ତି ମିଟର ସ୍କୋୟାର। ଯଦି ଆମେ ଏହି କଣ୍ଡକ୍ଟର ବା ଆମେ ଏ କଣ୍ଡକ୍ଟରକୁ ଆମେ ଏଲ୍ ମିଟର କଣ୍ଡକ୍ଟର ନେଇଛନ୍ତି, କ୍ରସ୍ ସେକ୍ସନାଲ ନେଇଛନ୍ତି ଏ ମିଟର ସ୍କୋୟାର, ତେବେ ଏହାର ରେଜିଷ୍ଟାନ୍ସ ଯଦି ଥାଏ, କ'ଣ ଥାଏ ରେ? ରେଜିଷ୍ଟାନ୍ସ ଦିଆ ହେଇଥାଏ, କ'ଣ ଲେଖିଥିବା ନା ଆର୍ ଓଲ୍ଡ ନେବା, କାହିଁକିନା ଆମେ ଆର୍ ନ୍ୟୁ କାଢୁଛନ୍ତି। ସେଥିପାଇଁ କ'ଣ ନେବା ନା R old, R old equal to rho ଲେଖିପାରିବା, ଏଲ୍ ବାଇ ଏ ଲେଖିପାରିବା। ଏତିକି ଓମ୍ ବୋଲି ଆମେ ଲେଖିପାରିବା। କ'ଣଟା ନା ଆମେ ଆର୍ ଓଲ୍ଡ ବୋଲି। ଯଦି ଏହି କଣ୍ଡକ୍ଟରକୁ ଆମେ କମ୍ପ୍ରେସ୍ କରିବା ବା କ'ଣ ସାଙ୍କୁଚିତ କରି ଏହାର ରେଜିଷ୍ଟାନ୍ସ ପ୍ରଭାବ କ'ଣ ହୁଏ ଆମେ ଦେଖିବା। ଦେଖ, ଯଦି ଆମେ କମ୍ପ୍ରେସ୍ କଲା ପରେ କ'ଣ ହବ ନା ଆମେ ଏ ହେଉଛି କମ୍ପ୍ରେସ୍ କଲେ ମାନେ କ'ଣ ଆମେ ସାଙ୍କୁଚିତ କଲେ କ'ଣ ଆସିଲା? ଏହାର ଲେନ୍ଥ ଆସିଗଲା କ'ଣ? ଦେଖ, ଏହାକୁ କ'ଣ କହିବା ନା ଏଲ୍ ଡ୍ୟାସ୍ ମିଟର୍ସ। କ'ଣ ଆସିବ? ଏଲ୍ ଡ୍ୟାସ୍ ମିଟର ଆସିଗଲା। କ'ଣ ଆମେ କ'ଣ ପାଇଗଲେ ନା ଆମେ ଲେନ୍ଥଟା ପାଇଗଲେ। ତେ କ୍ରସ୍ ସେକ୍ସନାଲ ଏରିଆ ମାନେ କ'ଣ? କ୍ରସ୍ ସେକ୍ସନାଲ ଏରିଆ ମାନେ କ'ଣ? ମୋଟାଇଟା କ'ଣ ଆସିବ? ଦେଖ, କ'ଣ ଆସିବ? ମୋଟାଇ ହେଉଛି ଆମେ କ'ଣ ଆସିବ ନା ଏ ଡ୍ୟାସ୍ ମିଟର ସ୍କୋୟାର ପାଇଗଲେ। ଦେଖ, ଆମେ କ'ଣ ପାଇଗଲେ? ଆମେ ଯେକୌଣସି କଣ୍ଡକ୍ଟର ଆମେ ପ୍ରଥମେ ଦେଖିଲେ ଏଲ୍ ମିଟର ନେଇଛନ୍ତି ଲମ୍ବାଇ ଏବଂ କ୍ରସ୍ ସେକ୍ସନାଲ ନେଇଛନ୍ତି ଏ ମିଟର ସ୍କୋୟାର। ଆମେ ତାକୁ ଯଦି ଆମେ ରେଜିଷ୍ଟାନ୍ସ ପାଇଗଲେ ତାର ଯଦି ଆମେ ନେଉଛନ୍ତି ଆର୍ ଓଲ୍ଡ ବା ଆର୍ ଓଲ୍ଡ ମୂଲ୍ୟ କ'ଣ? ରୋ ଏଲ୍ ବାଇ ଏ। ସେହି କଣ୍ଡକ୍ଟରକୁ ଆମେ ସାଙ୍କୁଚିତ କରି ମାନେ କ'ଣ ଆମେ କମ୍ପ୍ରେସ୍ କରି କ'ଣ ଆସିବ? ଦେଖ, ଯଦି ଆମେ ସାଙ୍କୁଚିତ କଲା ପରେ ତାର ଲେନ୍ଥଟା କ'ଣ ଆସିଗଲା ନା ଏଲ୍ ଡ୍ୟାସ୍ ମିଟର ଆସିଗଲା ଏବଂ କ'ଣ କ୍ରସ୍ ସେକ୍ସନାଲ ଏରିଆଟା ମୋଟାଇଟା କ'ଣ ଆସିଲା? ଏ ଡ୍ୟାସ୍ ମିଟର ସ୍କୋୟାର। ତେବେ ଏହାର ରେଜିଷ୍ଟାନ୍ସ ବାହାର କର। ତେବେ କ'ଣ ଏହାର ରେଜିଷ୍ଟାନ୍ସ ସମାନ ହେବ କି ଅଲଗା ହେବ, ଆମେ କ'ଣ ବାହାର କରିବା। ତେବେ କ'ଣ ଲେଖିବାରେ? ଆର୍ ନ୍ୟୁ, ନ୍ୟୁର ମୂଲ୍ୟ ଆମେ କ'ଣ କରିବା ନା ବାହାର କରିବା ପାଇଁ କୁହାଗଲା। ତେବେ ଆର୍ ନ୍ୟୁର ମୂଲ୍ୟ ଆମେ କ'ଣ ନା ବାହାର କରିବା ପାଇଁ କୁହାଗଲା। ତେବେ ଏଇଠି ଗୋଟେ ଦେଖ, ଆମେ ମୁଁ ଲେଖିଦେଇଛି, କ'ଣ ଲେଖିଛି? We are ଆମେ କେତେ ଟାଇମ୍ ମାନେ ଅରିଜିନାଲ କଣ୍ଡକ୍ଟର ଲେନ୍ଥ ପାଖରୁ ଆମେ କମ୍ପ୍ରେସ୍ କରିବା ଦ୍ୱାରା କଣ୍ଡକ୍ଟର ଲେନ୍ଥଟା ବଢ଼ିଗଲା, କେତେ ଟାଇମ୍ ବଢ଼ିଗଲା, କେତେ ଟାଇମ୍ କମିଗଲା, ହେଲା, ତାକୁ ଆମେ ଦେଖିବା। ଯେଉଁଟାକି ଆମେ ଗୋଟେ ଗୋଟେ ନିଅନ୍ତି, କେଉଁଟା ନା ଆମେ ଏନ୍ ନିଅନ୍ତି। ଏନ୍ ହେଉଛି ଟାଇମ୍ସ ଅଫ୍ ଇନକ୍ରିଜ୍ ଏବଂ decrease length or cross sectional area. ତ କ'ଣ ଲେଖିବା? ହ୍ୱେୟାର ଆମେ ଏନ୍ଟା କ'ଣ ନେବା? ଏନ୍ ହେଉଛି times of increase or decrease, increase or decrease length or cross sectional area, length or sectional area। କ'ଣ ପାଇଗଲେ? ଏନ୍ ହେଉଛି ଟାଇମ୍ସ ଅଫ୍, ଆମେ କ'ଣ ଏନ୍ଟା ହେଉଛି time of increase or decrease length or cross sectional area ବୋଲି ଆମେ ଦେଖିବା। ତେବେ ଦେଖିବା ଆମେ କ'ଣ କେତେ ବଢ଼ିଗଲା ଲେନ୍ଥ ଏବଂ କେତେ ବଢ଼ିଗଲା ଆମର କ୍ରସ୍ ସେକ୍ସନାଲ ଏରିଆ। ଦେଖ, ଆମେ ଯଦି ଦେଖୁଛନ୍ତି ଲେନ୍ଥଟାକୁ ଦେଖିବା। ଦେଖ, ଆମେ ପ୍ରଥମେ ଲେନ୍ଥକୁ ନେବା। ଦେଖ, କ'ଣ ଆସିବା ନା ଲେନ୍ଥ ଯଦି ଆମେ ଦେଖାଯାଏ, ଆମେ ଅରିଜିନାଲ ଲେନ୍ଥ ଅଛି କ'ଣ ଏଲ୍ ଏବଂ କ'ଣ ଆମେ କମ୍ପ୍ରେସ୍ କଲା ପରେ ଲେନ୍ଥ କ'ଣ ଆସିଗଲା? L dash meter, L dash meter। ତେବେ ଏଲ୍ ଡ୍ୟାସ୍ ପାଇବା ପାଇଁ ହେଲେ ଆମେ କ'ଣ ଦେଖୁଛନ୍ତି? ଅରିଜିନାଲ ତ ଅଧିକ ଅଛି ଏବଂ କ'ଣ କମ୍ପ୍ରେସ୍ କଲା ପରେ କମିଗଲା। କେତେ ଟାଇମ୍ କମିଗଲା ନା ଏନ୍ ଟାଇମ୍ ଧର କମିଗଲା ବୋଲି ଦିଆହେଇଥିବ। ସେଟା କ'ଣ କୋଶ୍ଚେନରେ ଦିଆହେଇଥିବ, ଆମେ ଡାଇରେକ୍ଟ ଏଠି ଫର୍ମୁଲା ଲେଖୁଛନ୍ତି। ତ କ'ଣ ଆମେ ଏଲ୍ ଡ୍ୟାସ୍ ପାଇବା ପାଇଁ ହେଲେ କ'ଣ କରିବା ନା ଅରିଜିନାଲ ଲେନ୍ଥକୁ ଯାହା ଅଛି ଡିଭାଇଡ୍ କରିବା କ'ଣ ଆମେ କେତେ ଟାଇମ୍ସ, ଏତିକି ଟାଇମ୍ସ ବା କ'ଣ କୋଶ୍ଚେନ୍ ଦିଆହେଇଥିବ ଏତିକି ଟାଇମ୍ସ କମିଗଲା। ତ କ'ଣ ଲେଖିବା ଆମେ? ଅରିଜିନାଲ ଲେନ୍ଥକୁ ଡିଭାଇଡ୍ କରିବା ଏନ୍ ଦ୍ୱାରା ବା ଟାଇମ୍ସ ଅଫ୍ ଇନକ୍ରିଜ୍ ଅର୍ ଡିକ୍ରିଜ୍। ତ କ'ଣ ଲେଖିବା? ଏଲ୍ କୁ ଡିଭାଇଡ୍ କଲେ ଆମେ କ'ଣ ଏନ୍, ତ ଏତିକି ଆମେ କ'ଣ ମିଟର୍ସ ବୋଲି ପାଇପାରିବା। କ'ଣ ପାଇଗଲେ ନା ଲେନ୍ଥଟା ଏତିକି ମିଟର ଆମେ କମିଗଲା ବୋଲି ପାଇପାରିବା। ସେମିତି ଆମେ କ୍ରସ୍ ସେକ୍ସନାଲ ଏରିଆ, ତାପରେ କ'ଣ ଆସିବ ନା କ୍ରସ୍ ସେକ୍ସନାଲ ଏରିଆ ମାନେ କ'ଣ ମୋଟାଇ। Cross sectional area, cross sectional କ'ଣ ଅଛି ନା ଆମେ କ'ଣ ଦେଇଛି A dash meter square। A dash meter square ମାନେ ଦେଖ, କ୍ରସ୍ ସେକ୍ସନାଲ ହେଉଛି A dash meter square। A dash meter square ମାନେ କ'ଣ? ଦେଖ, ଆମେ ଦେଖ କ୍ରସ୍ ସେକ୍ସନାଲ ଅରିଜିନାଲ କ'ଣ ଅଛି ନା ଏ ମିଟର ସ୍କୋୟାର। ଆମେ କ'ଣ ଅରିଜିନାଲ ଅଛି ଏ ମିଟର ସ୍କୋୟାର ଏବଂ ତାର ଆମେ କମ୍ପ୍ରେସ୍ କଲା ପରେ କ'ଣ ଆସିଗଲା ନା ଆମେ କ'ଣ ହେଇଗଲା ନା ଆମେ ମୋଟା ହେଇଗଲା, ମାନେ କ'ଣ ଅଧିକ ହେଇଗଲା। ଅରିଜିନାଲ କଣ୍ଡକ୍ଟର ଯେତିକି ମୋଟା, ତାର କମ୍ପ୍ରେସ୍ କଲା ପରେ ଅଧିକ ମୋଟା ହେଇଗଲା, କ'ଣ ବଢ଼ିଗଲା। ସେଥିପାଇଁ ଏ ଡ୍ୟାସ୍ ପାଇବା ପାଇଁ ହେଲେ ଆମେ କ'ଣ କରିବା? ଏନ୍ ଇଣ୍ଟୁ ଏତିକି ବଢ଼ିଗଲା, ତ କ'ଣ ଲେଖିବା? ଏନ୍ ଇଣ୍ଟୁ ଏ ଆମେ କ'ଣ ଲେଖିବା? ଏ ମିଟର ସ୍କୋୟାର ଗୁଣନ କରିବା। କ'ଣ ଲେଖିଲା ଆମେ? ଏ ଡ୍ୟାସ୍ ପାଇବା ପାଇଁ ହେଲେ କ'ଣ ଏନ୍ ଇଣ୍ଟୁ କ'ଣ ଆସିବା? ଏ ମିଟର ସ୍କୋୟାର। ଆମେ କ'ଣ ମିଟର ସ୍କୋୟାର। ତ କ'ଣ ଏଇଟା ପାଇଗଲେ। ଦେଖ, ଆମେ କ'ଣ ଆମେ ଏ ଡ୍ୟାସ୍ ଏଲ୍ ଡ୍ୟାସ୍ ମଧ୍ୟ ପାଇଗଲେ ଏବଂ ଏ ଡ୍ୟାସ୍ ପାଇଗଲେ। ତେବେ ଏହାର ଆର୍ ନ୍ୟୁର ମୂଲ୍ୟ ପକାଇ ପାରିବା। କ'ଣ ଲେଖିବା? ଦେଖ, କ'ଣ ଲେଖିବା ନା R new equal to କ'ଣ ଲେଖିବା? ମେଟେରିଆଲ ତ ସମାନ ରହିବ, ଆମେ ଯାହା ବି କଣ୍ଡକ୍ଟ ଯେଉଁ ଆମେ ମେଟେରିଆଲ ବ୍ୟବହାର କରୁଛନ୍ତି ସେମ୍ ମେଟେରିଆଲ ରହିବ ସେଠି କ'ଣ ଆମେ କମ୍ପ୍ରେସ୍ କଲେ ମଧ୍ୟ। ତେବେ R new equal to rho ରହିବ, ରୋ ତ ସମାନ ରହିବ ଏବଂ କ'ଣ ଆସିଲା ନା ଆମେ ଲେନ୍ଥ କ'ଣ ଦେଇଛନ୍ତି? L dash meter। L dash divide by କ'ଣ ଲେଖିବି? ଏ ଡ୍ୟାସ୍ ଲେଖିପାରିବି। ଏତିକି ଓମ୍ ବୋଲି ମୁଁ ଲେଖିପାରିବି। ତେବେ ଏବେ କ'ଣ ପକେଇ ପାରିବା ଯେଉଁଟା ଦେଖ, ଆମେ କ'ଣ ଲେଖିବା? R new equal to rho କୁ ରୋ, ଏଲ୍ ଡ୍ୟାସ୍ ର ମୂଲ୍ୟ କ'ଣ ଆସିଗଲା? ଦେଖ, ଏଲ୍ ଡ୍ୟାସ୍ ର ମୂଲ୍ୟ ହେଉଛି ଏଲ୍ ବାଇ ଏନ୍ ଲେଖିପାରିବା। କ'ଣ ଲେଖିପାରିବା ଆମେ? ଲେଖିବା କ'ଣ? L by N, L by N ଲେଖିପାରିବା। ଏଲ୍ ବାଇ କ'ଣ ଲେଖିପାରିବା? ଏନ୍ ଡିଭାଇଡ୍ କୁ ଡିଭାଇଡ୍, କାହିଁକି ନା ଏଲ୍ ଡ୍ୟାସ୍ ର ମୂଲ୍ୟ ଯୋଉଟା କି ଦେଖ ଏଲ୍ ଡ୍ୟାସ୍ ର ମୂଲ୍ୟ କ'ଣ ଅଛି? ଏଲ୍ ବାଇ ଏନ୍ ଲେଖିଲି ଏବଂ କ'ଣ ଏ ଡ୍ୟାସ୍ ର ମୂଲ୍ୟ କ'ଣ ଅଛି? N into L, N into L ଲେଖିପାରିବି। ଏତିକି ଓମ୍ ଦେଖିବି। ୟାକୁ ଆମେ ସମାଧାନ କର, ର କୁ ର ରହିଲା, ଏଇଟା କ'ଣ କର ତଳକୁ ପଳେଇ ଆସିବ, ଏଲ୍ କୁ ଏଲ୍, ଏଠି କ'ଣ ଅଛି? ଏନ୍ ଇଣ୍ଟୁ କ'ଣ ଆସିବ? ଏ। ଏଠି କ'ଣ ଆସିବ? ଏନ୍। ଏତିକି କ'ଣ ଆସିବ? ଓମ୍।
କ'ଣ ରୋ କୁ ରୋ, ଏଲ୍ କୁ ଏଲ୍, ଡିଭାଇଡ୍ କୁ କ'ଣ ଆସିବ? ଏନ୍। ଏନ୍ ହେଲେ କ'ଣ ଆସିବ? ଏନ୍ ସ୍କୋୟାର ଇଣ୍ଟୁ ଏ ଆସିବ। କ'ଣ ଆସିବ? ଓମ୍ କୁ ଓମ୍ ଆସିଲା। ଦେଖ, ଆମେ ଏଇଠି ଗୋଟେ ଲକ୍ଷ୍ୟ କର, ଆମେ ଲେଖିପାରିବା ନାହିଁ ରେ ରୋ କୁ ରୋ, ଏଲ୍ କୁ ଏଲ୍, ଏଇଠି ଗୁଣନ ହେଇଯିବ, ଡିଭାଇଡ୍ ବାଇ କ'ଣ ଲେଖିବି? ଏନ୍ ସ୍କୋୟାର ଇଣ୍ଟୁ କ'ଣ ଲେଖିବି? ଏ। ୟାକୁ ଯଦି ଆମେ ସମାଧାନ କଲି, ୱାନ୍ ବାଇ କ'ଣ ଲେଖିବି? ଏନ୍ ଲେଖିପାରିବି। ଏନ୍ ର ସ୍କୋୟାରକୁ ଯଦି ଆମେ କମନ୍ ନେଇପାରିଲେ କ'ଣ ଆସିବ? ଦେଖ, ରୋ କୁ ରୋ, ଏଲ୍ କୁ ଏଲ୍, ଡିଭାଇଡ୍ ବାଇ କ'ଣ ଲେଖିବି? ଏ ଲେଖିପାରିବି। ଯେଉଁଟାକି ଆମର କ'ଣ ଏକୁ ଗୁଣନ କଲେ ପୂର୍ବ ସଂଖ୍ୟା ପାଇପାରିବା ନା ପୂର୍ବ ଆମେ ସଂଖ୍ୟା ପାଇପାରିବା। ତେଣୁ ଲେଖିବା କ'ଣ? ଦେଖ, ଅତଏବ ଲେଖିବା କ'ଣ ନା ଆର୍ ନ୍ୟୁ ଇକ୍ୱାଲ୍ ଟୁ କ'ଣ ଲେଖିବା? ୱାନ୍ ବାଇ କ'ଣ ଲେଖିବି? N square into rho L by A। ଲେଖା ହେଇଛି କୋଉଠି ଦେଖ ନା ଆର୍ ଓଲ୍ଡ ଲେଖା ହେଇଛି, ରୋ ଏଲ୍ ବାଇ ଏ ଲେଖା ହେଇଛି। ଆମେ ଏଇ ପ୍ଲେସ୍ରେ ଆମେ ଆର୍ ଓଲ୍ଡ ପକେଇ ଦେଇପାରିବା। କ'ଣ ଲେଖିପାରିବା ଦେଖ, ଏଇଠି ପକେଇ ଦେଇପାରିବା, ଆର୍ ଓଲ୍ଡ ବୋଲି ଆମେ ଲେଖି ଦେଇପାରିବା। ତେବେ ୟାକୁ ଯଦି ସମାଧାନ କରିବା କ'ଣ ଆସିବ ନା ଆର୍ ନ୍ୟୁ ଇକ୍ୱାଲ୍ ଟୁ କ'ଣ ଆସିବ ନା ଆର୍ ଓଲ୍ଡ ଡିଭାଇଡ୍ ବାଇ କ'ଣ ଆସିବ ନା ଏନ୍ ର ସ୍କୋୟାର ଆସିବ। ତ କ'ଣ ପାଇଗଲେ ନା ଆମେ ପାଇଗଲେ ଫର୍ମୁଲା ପାଇଗଲେ, ଯେକୌଣସି କଣ୍ଡକ୍ଟରକୁ ଯଦି ଆମେ ଅରିଜିନାଲ ପୋଜିସନରେ ଯାହା ବି କ'ଣ ପାଇବା, ଯାହା ବି ଆମେ ପାଇବା ରେଜିଷ୍ଟାନ୍ସ, ଆମେ କମ୍ପ୍ରେସ୍ କରିବା ଦ୍ୱାରା ଆମେ ଏ ଫର୍ମୁଲା ପାଇବା, ଆମେ ଏଇ ଫର୍ମୁଲା ପକାଇ ଦେଇକି ଆମେ ପାଇପାରିବା। ସବୁଠୁ ବଢ଼ିଆ ଆମେ କ'ଣ ଆମେ ଏଇ ୱେରେ କ'ଣ ଗୋଟେ ଗୋଟେ କ୍ୱେଶ୍ଚନ୍ ସୁନିଶ୍ଚିତ ପ୍ରତ୍ୟେକ ଏକ୍ଜାମରେ, ITI ବା ଡିପ୍ଲୋମା ଏକ୍ଜାମରେ ଏକ ଆଉ ଯେଉଁ ତିନିଟା କେସ୍ ମୁଁ କଲିନି କି, ଗୋଟେ କେସ୍, ଦୁଇଟା ଏବଂ ତିନିଟା, ଏମାନଙ୍କର ଯେକୌଣସି ଏକ୍ଜାମରେ ଗୋଟେ କ୍ୱେଶ୍ଚନ୍ ସୁନିଶ୍ଚିତ ଆସେ। ସେଥିପାଇଁ କ'ଣ ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ ଏବଂ ଶିଖିବ, ଦେଖିବ, ଆରାମସେ କମ୍ପ୍ଲିଟ୍ କରିପାରିବ। ଯେ ଦେଖ, ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ, ଆରାମସେ ନେଇପାରିବ। ଦେଖ, ଆମେ କ'ଣ ଆମେ ୟାକୁ ଭଲ ଭାବରେ କମ୍ପ୍ଲିଟ୍ କଲେ, କେସ୍ ଟୁକୁ ଭଲ ଭାବରେ କମ୍ପ୍ଲିଟ୍ କଲେ, ଆମେ ଗୋଟେ ଗୋଟେ ପଢ଼ି ଯାଉଛନ୍ତି, ଯେଉଁଟାକି ବେଟର୍ ପଢ଼ୁଛନ୍ତି, ମାନେ ଗୋଟେ ଗୋଟେ ଆମେ ଷ୍ଟେପ୍କୁ କମ୍ପ୍ଲିଟ୍ କରୁଛନ୍ତି। ଆଜି ପାଇଁ ତ ଏତିକି। ଯେଉଁମାନେ ବି ଯେଉଁ ଭାଇମାନେ ଦେଖୁଛ, ସେମାନେ କ'ଣ ଆରାମସେ ପଢ଼, ପଢ଼ି ପଢ଼ି ଚାଲ, ଦେଖିବ ଦିନେ ଦିନେ ସକ୍ସେସ୍ ପାଇବ। ଆଜି ପାଇଁ ଏତିକି। Thank you very much.